ଆମେ ଠିକ୍ 10ଟା 8 ସମୟରେ ଖବର ପାଇଲୁ, ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟର ଗୋଟେ ରୁମ୍ରେ ନିଆଁ ଲାଗିଛି ବୋଲି। ଆମେ 10ଟା 8 ସମୟରେ ସେକ୍ରେଟାରୀ ଫାୟାର ଷ୍ଟେସନ ଖବର ପାଇଲା ଯେ ଆମର ସେକ୍ରେଟାରୀ ଭିତରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟର ଗୋଟିଏ ରୁମ୍ରେ ନିଆଁ ଲାଗିଛି। ତେଣୁ ଇମିଡ଼ିଏଟ୍ ଆମର ତୁରନ୍ତ ଆସିକିରି ଆମେ ସେକ୍ରେଟାରୀ ଫାୟାର ଷ୍ଟେସନ ପହଞ୍ଚିଲା ଓ ଆମେ ସମସ୍ତେ ଆସିକି ପହଞ୍ଚିଲୁ। ଦେଖିଲୁ ସେକ୍ରେଟାରୀର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଓ ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ରୁମ୍ରେ ଲାଗିଛି, କୌଣସି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ସେ ରୁମ୍ ଲାଗିଛି ଓ ସେଥିରେ କ୍ଷୟକ୍ଷତି ହୋଇଛି ଆପଣ ଗୋଟେ ଏସି ଓ ଗୋଟିଏ କମ୍ପ୍ୟୁଟର ଓ ଦୁଇଟି ପ୍ଲାଷ୍ଟିକ୍ ମୋଲ୍ଡେଡ଼ ଚେୟାର। ଏହା କେବଳ ଠିକ୍ ଅଛି, ଆଉ କୌଣସି ପ୍ରକାର ଅନ୍ୟ କିଛି କ୍ଷୟକ୍ଷତି ହୋଇନାହିଁ କି କୌଣସି ପ୍ରକାର ଡକୁମେଣ୍ଟେସନ୍ କୌଣସି କ୍ଷୟକ୍ଷତି ହୋଇନାହିଁ। ନାଇଁ, ଆମର ଯେଉଁ ଲୋକସେବା ଭବନ ଯେଉଁ ଅଛି, fire unit secretary fire station ଗୋଟେ ଅଛି, ସେମାନେ ଆସି ପହଞ୍ଚିଲେ ଓ ଯେହେତୁ ସେକ୍ରେଟାରୀ ଫାୟାର ଷ୍ଟେସନ୍ ଅଛି, କାଳେ କାଁ ଅଧିକ ଗୁରୁତ୍ୱ ହୋଇଥିବ ବୋଲି ତେଣୁ ଆମେ ମଧ୍ୟ ଆସିକିରି ପହଞ୍ଚିଥିଲୁ। କିନ୍ତୁ କୌଣସି ପ୍ରକାର ଆବଶ୍ୟକ ନଥିଲା, ସେକ୍ରେଟାରୀ ଫାୟାର ଷ୍ଟେସନ୍ ହିଁ ସଫିସିଏଣ୍ଟ ଥିଲା ଫାୟାର ଫାଇଟ୍ କରିବା। ହଁ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ହେଇଛି। ନାଇଁ, ଏସ୍ ଟି ଦେଖନ୍ତୁ, ଏକ୍ସଟିଂଗୁଇସରଟା ଥାଏ ଫାଷ୍ଟ ଏଡ଼୍ ଫାୟାର ଫାଇଟ୍ ହିସାବରେ, ଯେକୌଣସି ଲୋକ ପ୍ରଥମେ ବ୍ୟବହାର କରିପାରିବ। ତେଣୁକରି ସେମାନେ ନିଜେ ଟ୍ରାଏ କରିଥିଲେ। ଯେହେତୁ ସେମାନେ ଯେତେବେଳେ ପ୍ଲାଷ୍ଟିକ୍ ଚେୟାର ପଡ଼ିଛି, ଧୂଆଁ ହେଇଯିବା ଯୋଗୁଁ ସେମାନେ ଲିଭେଇ ପାରିନଥିଲେ। ତେଣୁକରି ଆମର ଫାୟାର ଷ୍ଟେସନ ଭାବରେ ଆସିକି ସେମାନେ ଏକ୍ସଟିଂଗୁଇସ୍ କରିଥିଲେ। ନାଇଁ, କୌଣସି ପ୍ରକାର ଡକୁମେଣ୍ଟ କୌଣସି ପ୍ରକାର କ୍ଷତି ହୋଇନାହିଁ। କେବଳ ମୁଁ କହିଲି ଆପଣଙ୍କୁ, କେବଳ ଗୋଟେ ଏସି ଓ ଗୋଟିଏ କମ୍ପ୍ୟୁଟର ସେଟ୍ ଓ ଦୁଇଟି ପ୍ଲାଷ୍ଟିକ୍ ମୋଲ୍ଡେଡ଼ ଚେୟାର ହିଁ ପଡ଼ିଛି। କିନ୍ତୁ ଯେହେତୁ ପ୍ଲାଷ୍ଟିକ୍ ମୋଲ୍ଡେଡ଼ ଚେୟାର ବହୁତ ଧୂଆଁ ହେଇଥିଲା, ସ୍ମୋକ୍ ହେଇଥିଲା, ତେଣୁକରି ଧୂଆଁଟା ବହୁତ ଜୋର ଦେଖାଯାଉଥିଲା। କିନ୍ତୁ ଅନ୍ୟ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କୌଣସି ପ୍ରକାର ଡକୁମେଣ୍ଟ କ୍ଷତି ହୋଇନାହିଁ। ସେମାନେ ଯେହେତୁ ଦିନ ସମୟଟା ଅଫିସ୍ ଷ୍ଟାର୍ଟିଂ ସମୟ, ତେଣୁକରି ସେମାନେ ନିଜେ ନିଜେ ସବୁ ଇଭାକୁଏସନ୍ ହୋଇଯାଇଥିଲେ। କୌଣସି ପ୍ରକାର ଆମେ କାହାକୁ ବାହାର କରିନୁ। ଆମେ ଖାଲି ଆସି ଦେଖିଲୁ, ସ୍ମୋକ୍ ଡିଟେକ୍ଟ କଲୁ। ଯେହେତୁ ଟିକେ ସ୍ମୋକ୍ ହେଉଥିଲା, ଯେଉଁ ଏସିରେ ନିଆଁ ମାନେ ଖୋଳୁଥିଲା, ସେଟାକୁ ନିଆଁ ଲିଭେଇଲୁ। ଆଉ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଏକ୍ସଟିଂଗୁଇସର, ଫାୟାର ଫାଇଟିଂ ସିଷ୍ଟମ୍, ତାଙ୍କର ସବୁ ସିଷ୍ଟମ୍ ଅଛି। ହଁ, ବର୍ତ୍ତମାନ ନାହିଁ, ଯେଉଁ ରୁମ୍ଟା ଆପଣଙ୍କର ଇନସିଡେଣ୍ଟ ହେଇଛି ସେଇଟାକୁ ଟେମ୍ପୋରାରୀ ବନ୍ଦ କରି ରଖାହେଇଛି, କାରଣ ସେମାନଙ୍କର ଇଲେକ୍ଟ୍ରିକାଲ ସାର୍କିଟ୍ ପୁଣି ନୂଆ ଲାଗି ତାର ଦରକାର ପଡ଼ିବ ସେ କହନ୍ତି। ବାକି ଅନ୍ୟ ସବୁ ଗୁଡ଼ାକ କାର୍ଯ୍ୟକ୍ରମ ହେଲାଣି।